ବର୍ଷ ଜାଗରରେ?
ଏ ବର୍ଷ ଜାଗରରେ ଆପଣ ଦେଖିବେ, ବର୍ତ୍ତମାନ କଳି ଯୁଗକୁ ଧର୍ମକୁ ସମସ୍ତେ ଆସିଲେଣି। ଆଜିକାଲିର ଯୋଉ ଧର୍ମ, ଯେତେ ସୁଦ୍ଧା ମଣିଷ ଗୋଟିଏ ଯେକୌଣସି କର୍ମ କରିଥାଏ ସୁଦ୍ଧା ଏବେ ଭାବପୂର୍ଣ୍ଣ ହେଇକିରି ପ୍ରଭୁଙ୍କ ପାଖକୁ ନିକଟକୁ ଆସୁଛନ୍ତି। ଆପଣ ଦେଖିବେ, ଦୁନିଆ ଭିତରେ ଗୋଟେ ବ୍ରହ୍ମା ଆଉ ଗୋଟେ ବିଷ୍ଣୁ, ଗୋଟେ ମହେଶ୍ୱର, ଜଗନ୍ନାଥ ଆଉ ମହାଦେବ। ବର୍ତ୍ତମାନ ମହାଦେବଙ୍କର ଆଜି ଶିବରାତ୍ରିରେ ଅପୂର୍ବ ଆଲୋକ୍ୟ ତାଙ୍କର ଦେଖିବା। ଆଜି ତୃତୀୟ ନୟନ। ଆମ ଆଜ୍ଞା ଶିବଙ୍କର ତିନିଟା ଆଖି, ତିନିଟା ଆଖି ଭିତରେ ଆଜି ତୃତୀୟ ନୟନ ଶିବ ଖୋଲିବେ। ବର୍ତ୍ତମାନ ନିଶାଖର ହୋଇକିରି ଅଛନ୍ତି, ଯାହାକି ବିଶ୍ୱକୁ ଇଏ ବିଶ୍ୱପାନ କରିକିରି ଯୋଉ ବିଶ୍ୱକୁ ରକ୍ଷା କରିଥିଲେ ମହାଶିବ, ଆଜି ଶ୍ରୀ ବରାଳ ବାଲୁକେଶ୍ୱରଙ୍କର ସେଇ ଅବତାର। ତୃତୀୟ ନୟନ ଲାଗି ହେବ, ମହାଦୀପ ଉଠିବ। ଇଏ ସାରା ଭକ୍ତ ସଂସାରର ଯୋଉ ମଙ୍ଗଳ କାମନା ଆସୁଛନ୍ତି। ମଣିଷ ଭିତରେ ଆମେ ସମସ୍ତେ ତ ମଣିଷ। ଏ ପାଞ୍ଚଟା ଆଙ୍ଗୁଠି ଆପଣ ଦେଖିବେ, 1, 2, 3, 4, 5। ମଣିଷ ଭିତରେ ଦେବତା ଭିତରେ ମଧ୍ୟ ସବୁ ଦେବତା ଅଛନ୍ତି, କିନ୍ତୁ ଦେବତା ଭିତରେ ଦେବତା ଆଉ ନିଆରା ଦେବତା ବରାଳ ବାଲୁଙ୍କେଶ୍ୱର ଦେବତା। ଆପଣ ଯାହା ମନସ୍କାମନା କରିବେ, ଥରେ ପରୀକ୍ଷା କରି ନିଅନ୍ତୁ। ଆପଣଙ୍କର ମନ ଭିତରେ ଯାହା ଦୃଢ ଅଛି, ଯାହା ଅଭାବ ଅସୁବିଧା ଅଛି, ଅଭାବ ତ ଆମ ସମସ୍ତଙ୍କର ମଣିଷରେ ପଡିବା। ବିପଦ ଆପଦ କାଳେ ସାହା ହୋଇଥାଏ ସେ ବରାଳ ବାଲୁଙ୍କେଶ୍ୱର। ଆପଣ ସମସ୍ତେ ଆସନ୍ତୁ, ଏଇ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଯାହା ମନସ୍କାମନା ଅଛନ୍ତି ପୁରନ୍ତୁ। ଓମ୍ ନମ ଶିବାୟ।
ଭକ୍ତ ସମାଗମ ଏ ପ୍ରତିବର୍ଷ
ବର୍ତ୍ତମାନର ଭକ୍ତ ସମାଗମ ପ୍ରତିବର୍ଷ ଭଳିଆ ଏ ବର୍ଷ ଅଧିକା ଭକ୍ତ ଆସିଛନ୍ତି। ଯେ କି ଯାହାର ମନ ଜାଣି ଫଳ ଦିଏ ସେଇ ପ୍ରଭୁ। ମନ ଜାଣି ଫଳ ଦେବତା ଭିତରେ ଆମେ ଯଦି ଚିହ୍ନି ପାରୁଛି, ତାହେଲେ ମନ ହୃଦୟକୁ ଯଦି ସିଧା ଢାଳିଦେବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ, ନିଶ୍ଚିନ୍ତ ଫଳ ପ୍ରାପ୍ତି। ଆଜ୍ଞା, ଆପଣ ଦେଖନ୍ତୁ, ଏ ମହାଶିବରାତ୍ରରେ ଯୋଉମାନେ ଭକ୍ତ ଆଜି ଅନିଦ୍ରା ହୋଇକିରି ମହାଦୀପକୁ ଅନେଇ ବସିଛନ୍ତି, ଏ ଆଲୋକ୍ୟ ପରମ୍ପରା ହିଁ ଜାଗି ଉଠିବ, ଏ ବିଶ୍ୱର ମଙ୍ଗଳ କରିବ। ଯେତେ ବାତ୍ୟା ଆସୁ, ଫନି ଆସୁ, ହୁଡୁ ଆସୁ, ଯେତେ ଆସିଲେ ସୁଦ୍ଧା କିଛି କରିପାରିବ ନାହିଁ। ପୁରୀ ଜିଲ୍ଲା ଭିତରେ ପ୍ରସିଦ୍ଧ ଶ୍ରୀ ବରାଳ ବାଲୁଙ୍କେଶ୍ୱର। ଆପଣ ଦେଖନ୍ତୁ, ଆପଣ ଦେଖିବେ, ଏ ଚାରି ଯୁଗରେ ଆପଣ ଦେଖିବେ ପୂର୍ବଖଣ୍ଡ ବ୍ରହ୍ମପୁର। ଆମେ କଣ ଜମି ଥୋଇଥିଲୁ? ଆମେ ଜମି ଥୋଇ ନଥିଲୁ। ଆପଣ ଦେଖିବେ, ଜଗନ୍ନାଥଙ୍କ ସମ୍ପତ୍ତି ଯେତିକି, ବରାଳ ବାଲୁକେଶ୍ୱରଙ୍କର ସମ୍ପତ୍ତି ମଧ୍ୟ ଏ ଏରିଆରେ ଅଛି। ବମ୍ବେ, ମାଡ୍ରାସ, ଗୁଜୁରାଟ, ଇଏ ବିଶ୍ୱର ସବୁଠେ ଇଏ ବରାଳ ବାଲୁକେଶ୍ୱର ଉଦ୍ଭୂତ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ମାଟିକି ନେଇ ଖୋଜି ଚାଲୁଛୁ। ସେଇ ଭାଗ୍ୟରେ ଆମେ ଜନ୍ମ ହୋଇଛୁ। ଏ ଭକ୍ତ, ଏ ସେବାୟତ, ଏ ସମ୍ପର୍କ ସବୁବେଳେ ପାଇଁ ରହିଥାଉ। ଏ ପ୍ରଭୁ ବରାଳ ବାଲୁକେଶ୍ୱର, ଭକ୍ତ ମାନଙ୍କର ମଙ୍ଗଳ କାମନା କର, ମଙ୍ଗଳ କାମନା କର, ମଙ୍ଗଳ କାମନା କର। ଜୟ ଜଗନ୍ନାଥ।
କଟକ ବଡ଼ମ୍ବାରୁ ଆସିଛି। ଏଇଟା ମିଶିକି ଦିଥର ହେଲା। ଆମେ କେବେ ଆସିନଥିଲୁ, ଏଇ ଠାକୁରଙ୍କ ମହିମା ଜାଣିକି ଆସିଲୁ ଆଉ। ଆସିକି ଭଲ ହେଇଛୁ, ବହୁତ ଜାଗା ବୁଲିଲୁ, ଏଇଠି ଆସିକି ଭଲ ହେଇଛୁ। ନା ଶୁଣିକି ଆଜି ଆସିଛୁ, ଜାଗା ଯାଇକି ଯିବୁ ବୋଲି ଆଉ।
ଆଜି ଜାଗର ଅଛି, ଆଜି ଦୁରାଗର ରହିକି ଆସିଲେ?
ଆଜ୍ଞା।
ଆଉ କୋଉ ଲୋକମାନେ ଆସୁଛନ୍ତି ସାଙ୍ଗରେ ଆପଣ?
ମୋ ସ୍ୱାମୀ ଆସିଛନ୍ତି, ମୁଁ ଆସିଛି।
ଏଠିକି ଆସିଲା ପରେ କେତେ ଖୁସି, କେତେ ଉତ୍ସାହ?
ବହୁତ ଖୁସି, ଠାକୁରଙ୍କୁ ଦେଖିକି ବହୁତ ଖୁସି। ଏ ଜାଗାକୁ ବି ଆସିକି ଆମେ ବହୁତ ଖୁସି। ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲ ରଖନ୍ତୁ, ଆମକୁ ବି ଭଲ ରଖନ୍ତୁ।
ଆଉ ଜାଗରରେ ଆଜି ବାହାରୁ ସବୁ ଆପଣ କଣ ଆଣିଛନ୍ତି?
ଆଣିଛୁ ଏଇ ଦୀପ ଆଣିଛୁ, ଘିଅ, ଠାକୁରଙ୍କୁ ମାନସିକ କରିକି ଯାଉଛୁ। ଯଦି ପୁଣି କାର୍ଯ୍ୟ ଆମର ସଫଳ ହୁଏ, ପୁଣି ଏମିତି ବାରମ୍ବାର ଆସୁଛୁ ଆଉ।
ଠାକୁର ମହାଦେବ ବାଲୁକେଶ୍ୱର ସ୍ଥାପନ କଲେ ରାମେଶ୍ୱର
ହେଲା ଠାକୁର ଟିଭି।
ସେଇପଟେ ପଶିବ।